ବର୍ତ୍ତମାନ ଆମର ଭଜା ମାନେ ବର୍ତ୍ତମାନ ଟିକେ ଜିରା, ସୋରିଷ, ରସୁଣ ଏମିତି କିଛି ବଟା ଚାଲିଛି, ଦେଖନ୍ତୁ।
ଏଇ ତୋର ବାଇଗଣ ହେଲା ନା ନାଇଁ? ତେଲରେ ଦେବି, ଏଇଟା କଷିଲା ବେଳେ ଦେବି।
କୋଉଟା?
ଏଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣେଇକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ଆମର ସାଦା ଆଇଟମ୍ ହେଉଛି। ଚାଲନ୍ତୁ, ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ସାଦା ଆଇଟମ୍ କେମିତି ରୋଷେଇ ହେଉଛି। ଆମର ଫୁଲକୋବି, ଆଳୁ ଆଉ ଟମାଟୋ ପଡ଼ିବ, ଏମିତି କିଛି ଅଛି ଆଜିର ଆଇଟମ୍। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ।
ଆଗ ତେଲ ଟିକେ ଭାଜିଦେବୁ।
ଆଳୁ ସାଙ୍ଗରେ କଢ଼େଇ ସିମେଇ ତିଆରି କରୁଛି ଗ୍ୟାସରେ।
କାଲି ଖାଇ ସାରିଥିବ ନା?
ହଁ, ହଉ।
ହଁ, କାଲି ଖାଇସାରିଥିଲେ। କାମ ତାର ଲାଗିଛି ସିଆଡ଼େ।
ହଁ, ହଉ, କିଣି କିଣି ଖାଇବ କଣ ପାଇଁ? ଟିକି ଘରକୁ ଯିବି ତ, ଏଇଠି ତାକୁ ଭାତ ଟିକେ ଖାଇଦେବି।
ଟିକି ଘର ଯିବ?
ଦେବି ଲାଗି ଏଇଟା ଯେ ତେଲରେ ଦେବି, ଏଇଟା କଷିଲା ବେଳେ ଦେବି।
କୋଉଟା?
ଏଇଟା।
ବାଇଗଣ, ହଁ।
ନା, ଏହା ହେଇଯିବ।
ଢେରିଆ ହେଇଯିବ।
ଆଉ ମୁଁ ଜାଣିଛି।
କଷିଲା ବେଳେ।
ଏଇ ତୋର ବାଇଗଣ ହେଲା ନା ନାଇଁ? ହେଲା।
ହେଇଗଲା, ହେଇଗଲା।
ମୁଁ ନିଆଁ ଜାଳିବି, ମୋ ଛୁଆ ଖାଇକି ଯିବେ। ମୁଁ ନିଆଁ ଜାଳିବି ଲାଗି ମୋ ଛୁଆ ଖାଇକି ଯିବେ।
ଟିକେ।
ମୋର ଯଦି ଝିଅ ରହିଥାନ୍ତା, ଖାଲି 3ଟା ରାତିରୁ ଉଠିକି ସବୁ ରେଡ଼ି କରିକି ପଳେଇଥାନ୍ତା। ଝିଅ ଯାଇ ଘର ଯିବି ଆଉ। ଆଉ କଣ କହିବି ଲୋ?
ହେଇଗଲା ନା ମାଉସୀ? ନା ଭାଜ ଯାଏ।
ତ ବର୍ତ୍ତମାନ ଆମର ଆଳୁ ଆଉ ଫୁଲକୋବି ଏମିତି କିଛି ତେଲରେ ଭଜା ହେଉଛି। କଡ଼େଇ ଭିତରେ ପ୍ୟାକ୍ କରିକିନା ସିଲ୍ କରାହେଇଯାଇଛି। ଟିକେ ସିଝିଲା ପରେ ତାକୁ ଓହ୍ଲେଇବା। ଓହ୍ଲେଇଲା ପରେ ଆଉ ଟିକେ କଷିକିନା ରନ୍ଧା ହେବ। ପକେଇ ଦେଇକି ଢାଙ୍କି ଦେଲେ କ'ଣ ହେଇଯିବ? ତାକୁ ଓହ୍ଲେଇ ଦେବ, ନହେଲେ କୁଆଡ଼େ ଲଟକିଯିବ। ଫୁଲକୋବି ଆଳୁ ଚାଲିଛି ତେଲରେ ଭଜା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭଜା ହେଇଯାଇଛି ଭାଇ। ଭଜା ହେଉଛି ଦେଖନ୍ତୁ ତେଲରେ। ଆଳୁ ଫୁଲକୋବି ଭଜା ହେଉଛି ଆଗ ତେଲରେ, ତାପରେ ରାନ୍ଧିବା। ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ଜିରା, ସୋରିଷ, ରସୁଣ ଏମିତି କିଛି ବଟା ଚାଲିଛି, ଦେଖନ୍ତୁ ଭାଇ। କୋବି ଆଳୁ ରୋଷେଇ ହେବ ଆଜି ବହୁତ ହି ସୁନ୍ଦର ଭାବରେ, ଦେଖନ୍ତୁ ଏ ଭିଡ଼ିଓରେ। ବର୍ତ୍ତମାନ ମସଲା ବଟା ଚାଲିଛି। ତ ବର୍ତ୍ତମାନ ଆମର ମସଲା ବଟା ଚାଲିଛି ଭାଇ। ଜିରା, ରସୁଣ ଏମିତି କିଛି ବଟା ବଟି ଚାଲିଛି। ଆଉ କୋବି ଆଳୁ ରୋଷେଇ ହେବ ଆଜି, ସାଦା ଆଇଟମ୍ ଅଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ କେମିତି ରୋଷେଇ କରିବା। ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କୋବି ଆଳୁ ତରକାରୀ ହେବ ଭାଇ, ବହୁତ ହି ସୁନ୍ଦର ଆଇଟମ୍ ଆଜି ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଆଳୁ ଆଉ ଫୁଲକୋବି କଷା ହେଇଗଲା, ତେଲରେ ଭଜା ହେଇଗଲା ଭାଇ। ଦେଖନ୍ତୁ, ବର୍ତ୍ତମାନ ଓହ୍ଲେଇ ଦେବା, ଗୋଟେ ଜାଗାରେ ଓହ୍ଲେଇ ଦେବା, ତାପରେ ରାନ୍ଧିବା।
କେମିତି କ'ଣ ରନ୍ଧା ହେବ, ଚାଲନ୍ତୁ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। କୋବି ଆଳୁ ତରକାରୀ। ଦେଖନ୍ତୁ, ବର୍ତ୍ତମାନ ଆମର କୋବି ଆଳୁ ଭଜା ହେଇଗଲା। ବର୍ତ୍ତମାନ କଡ଼େଇ ବି ବସିଗଲାଣି, କଡ଼େଇ ବସିଗଲା ଚୁଲିରେ ଦେଖନ୍ତୁ। ଆଉ ଏବେ ମସଲା ଫସଲା ପକେଇକି ରୋଷେଇ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ବହୁତ ସୁନ୍ଦର ହେବ ଆଜି କୋବି ଆଳୁ ତରକାରୀ। ଆଉ ଏପଟେ ଆମର ପିଆଜ ବି କଟା ଷ୍ଟାର୍ଟ ହେଇଯାଇଛି, ଟମାଟୋ ବି କଟା ହେବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆଜି ରୋଷେଇ ହେବ ଭାଇ। ସାଦା ତରକାରୀ ଆମର କୋବି ଆଳୁ ତରକାରୀ ଆଉ ଟମାଟୋ ମିଶିବ। ଦେଖନ୍ତୁ, ଆଜିର ଭିଡ଼ିଓଟି ବହୁତ ହି ସୁନ୍ଦର ହେବ ଭାଇ। ବର୍ତ୍ତମାନ ଆମର ପିଆଜ କଟା ହେଉଛି ଆଉ ଟମାଟୋ ବି ଟିକେ ଚୁନ ଚୁନ କରି କଟା ହେବ। ଆଉ ଏପଟେ ଆମର କୋବି ଆଳୁ ଯେଉଁ ଭଜା ହେଇଛି, ସେ ଭଜା ରଖା ହେଇଛି। ଆଉ ରୋଷେଇ ହେବ ସାଦା ଆଇଟମ୍ ଆଜି। ଚାଲନ୍ତୁ ଦେଖନ୍ତୁ। ଆଉ ଏପଟେ ଆମ ମା ବି ପକେଇବାକୁ ଲାଗିଗଲାଣି ତେଲ, କଡ଼େଇରେ ପଡ଼ିଗଲାଣି ତେଲ। ଦେଖନ୍ତୁ, ବର୍ତ୍ତମାନ ଆମର ତେଲ ପଡ଼ିଗଲା ଭାଇ, ତେଲ ପଡ଼ିଗଲା। ତେଲ ବି ତାତିକି ରେଡ଼ି ହେଇଗଲାଣି। ଆଉ କ'ଣ ମସଲା ପଡ଼ିବ ଦେଖନ୍ତୁ, କ'ଣ ମସଲା ପଡ଼ିବ। ଇଆଡ଼େ ଆମର ମ୍ୟାଡ଼ାମ୍ ବି ରୋଷେଇ ପାଇଁକି ସବୁ ରେଡ଼ି କରିଦେଲେଣି, ଟମାଟୋ ଫମାଟୋ କାଟିକି। ବର୍ତ୍ତମାନ ଟମାଟୋ ଫାଷ୍ଟ ପଡ଼ିବ ନା ମସଲା ପଡ଼ିବ? ପିଆଜ ପଡ଼ିଗଲା ଭାଇ, ବହୁତ ବଢ଼ିଆ ହେବ ଆଜି। ଦେଖନ୍ତୁ, ସାଦା ରୋଷେଇ ଏକଦମ ସଲିଡ୍ ହେବ ଆଜି। ଦେଖନ୍ତୁ, ପୁରା ସାଦା ଆଇଟମଟା ପୁରା ଫେଭରେଟ୍ ହେବ ଆଜି, ପୁରା ଦମଦାର ରୋଷେଇ ହେବ। ଫୁଲକୋବି ଆଳୁ ଭାଇ ଟମାଟୋ, ବହୁତ ସୁନ୍ଦର ଆଇଟମଟା ହେବ ଲାଗୁଛି ଆଜି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଜିର ବ୍ଲଗ୍ଟି ବହୁତ ସୁନ୍ଦର ଅଛି। ଆଉ ଲଙ୍କା ଗୁଣ୍ଡ ବର୍ତ୍ତମାନ ବାହାର କରାହେଲା ଟିକେ। ଆଉ ବର୍ତ୍ତମାନ ତେଲ ବି ତାତିକିନା ରେଡ଼ି ହେଇଯାଇଛି, ପିଆଜ ବି ରେଡ଼ି ହେଇଗଲାଣି। ଆଉ ଏବେ ଆମର ଯେଉଁ ବଟା ହେଇଥିଲା ମସଲା ଭାଇ ପଡ଼ିଗଲା। ଦେଖନ୍ତୁ, କେତେ ସୁନ୍ଦର ହେବ ଆଜି ଆଇଟମଟା, ବହୁତ ବଢ଼ିଆ ହେବ। ଦେଖନ୍ତୁ, ଅଦା ରସୁଣ ବଟା ଭାଇ, ବହୁତ ବଢ଼ିଆ ବାସ୍ନା ଆସିଲାଣି। ଅଳ୍ପ ସମୟ ପରେ କ'ଣ ଲଙ୍କା ଗୁଣ୍ଡ ପଡ଼ିଗଲା, ଲଙ୍କା ଗୁଣ୍ଡ ପଡ଼ିଗଲା। ତାକୁ ଟିକେ ଘାଣ୍ଟା ଘାଣ୍ଟି କରାହେବ। ଆଉ କ'ଣ କ'ଣ ସବୁ ମସଲା ପଡ଼ିବ ଦେଖନ୍ତୁ। ବର୍ତ୍ତମାନ ହଳଦୀ ଟିକେ ପଡ଼ିବ ନା କ'ଣ ଲାଗୁଛି। ଦେଖନ୍ତୁ, ଅଳ୍ପ ହଳଦୀ ପଡ଼ିବ। ହଳଦୀ ବର୍ତ୍ତମାନ ପଡ଼ିବାକୁ ଯାଉଛି। ଲଙ୍କାଗୁଣ୍ଡ ପଡ଼ିଯାଇଛି ଆଉ ଯାହା ବଟା ମସଲା ଥିଲା ତାକୁ ବି ପକା ହେଇଯାଇଛି। ବର୍ତ୍ତମାନ ଆମର ହଳଦୀ ପଡ଼ିବ। ହଳଦୀ ପଡ଼ିଗଲା, ହଳଦୀ ପଡ଼ିଗଲା। ଘାଣ୍ଟା ହେଇଗଲା ପରେ ପୁରା ମିକ୍ସ ହେଇଯିବ। ତାପରେ କ'ଣ ପଡ଼ୁଛି, କ'ଣ ପଡ଼ିବ ତାପରେ ଦେଖନ୍ତୁ ଭାଇ, ଟମାଟୋ ପଡ଼ିଗଲା। ଦେଖନ୍ତୁ, ପୁରା ପୁରା ଏକଦମ ସଲିଡ୍ ବଢ଼ିଆ ଭାବରେ ଟମାଟୋ କଟା ହେଇଥିଲା। ଆଉ ବର୍ତ୍ତମାନ କ'ଣ ମସଲା କଷା ହେଇକିନା ପାଣି ଫାଣି ଟିକେ ପକା ହେଇଗଲା ଟିକେ। ତାପରେ କ'ଣ ପଡ଼ିବ ଚାଲନ୍ତୁ ଦେଖନ୍ତୁ। ଆଜିର ବ୍ଲଗ୍ଟି ବହୁତ ସୁନ୍ଦର ଅଛି ଭାଇ। ସାଦା ଆଇଟମ୍ କରାହେଉଛି ଆଜି, ବହୁତ ବଢ଼ିଆ ଆଇଟମ୍ଟା ହେଉଛି। ଚାଲନ୍ତୁ ଦେଖନ୍ତୁ ବ୍ଲଗ୍କୁ, ଆଜିର ବ୍ଲଗ୍ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ବର୍ତ୍ତମାନ ପାଣି ଟିକେ ଦିଆ ହେଇଗଲା ମସଲାରେ। ଆଉ ପାଣି ଦେଲା ପରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ମସଲା ବି କଷା ହେଇଗଲାଣି ଭାଇ, ବହୁତ ହି ବଢ଼ିଆ ଲାଗୁଛି ମସଲାଟା। ଦେଖନ୍ତୁ, ପୁରା କଲର୍ ଭାଇ, ବହୁତ ବଢ଼ିଆ କଲର୍ ଉଠିଗଲାଣି। ଆଉ ଏମିତି କିଛି ଅଛି, ତା ସାଙ୍ଗରେ ଆଉ ଟିକେ ବାଇଗଣ ପଡ଼ିବ ଭାଇ। ଦେଖନ୍ତୁ, ବାଇଗଣ ବି ଅଛି, ବାଇଗଣ ପଡ଼ିବ। ଆଉ ଆମର ମସଲା ସିଝିବା ପାଇଁ ଗଲାଣି, ସିଝିଗଲାଣି। ଆଉ ଟମାଟୋ ବି ସିଝିଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ହେବ ଆଜିର ଆଇଟମ୍। ଆଉ ବର୍ତ୍ତମାନ ଆମର ଭଜା ହେଇଥିଲା ଯେଉଁ ଫୁଲକୋବି ଆଉ ବାଇଗଣ ବି ଯେଉଁ କଟା ହେଇଥିଲା, ତାକୁ ମଧ୍ୟ ବର୍ତ୍ତମାନ ପଡ଼ିଗଲାଣି ଦେଖନ୍ତୁ। ଭାଇ ଦେଖନ୍ତୁ, ବର୍ତ୍ତମାନ ଆମର ଫୁଲକୋବି ଆଉ ଆଳୁ ଯେଉଁ ଭଜା ହେଇଥିଲା ତାକୁ ମଧ୍ୟ ପଡ଼ିଗଲା ଆଉ ବାଇଗଣ ବି ପଡ଼ିଗଲା। ଭାଇ, ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ବର୍ତ୍ତମାନ ଆମର କଷା ହେଇକିନା ରେଡ଼ି ହେଇଗଲା ଭାଇ, ଦେଖନ୍ତୁ ମସଲା ସାଙ୍ଗରେ। ଆଉ ବର୍ତ୍ତମାନ ପାଣି ପଡ଼ିଲା ଭାଇ, ଝୋଳ ଦିଆହେଲା। ଦେଖନ୍ତୁ, ବର୍ତ୍ତମାନ ଝୋଳ ଦିଆ ହେଇଗଲା। କୋବି, ଆଳୁ ଆଉ ଟମାଟୋ ଆଉ ବାଇଗଣ କିଛି ଏମିତି ହେଇଗଲା ଆମର ସାଦା ଆଇଟମ୍ ଦେଖନ୍ତୁ।
ଆଳୁ ସିଝିବ।
ଢାପେ।
ଥାଉ, ଜଳୁଥାଉ, ଏଇନା ହେଇଯିବ ସାଙ୍ଗେ ସାଙ୍ଗେ।
ତ ସାଙ୍ଗମାନେ, ଆଜି ଆମର ସାଧା ଆଇଟମ୍ ଯେଉଁ ରୋଷେଇ ହେଲା, ଆପଣମାନେ ଭିଡ଼ିଓଟି ଦେଖିଲେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ, ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ଆଜି ପାଇଁ ବିଦାୟ ନେବା। ଜୟ ଜଗନ୍ନାଥ, ନମସ୍କାର।